ପୀତବାସ ପଣ୍ଡା ହତ୍ୟା ମାମଲାରେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ସଙ୍ଗୀନ ଅଭିଯୋଗ କରିଛନ୍ତି ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ। କୁଆଡ଼େ ଗଲା ବିକ୍ରମଙ୍କ ଆପତ୍ତିଜନକ ଫଟୋ? ପୀତବାସଙ୍କ ପଇତାରୁ ମିଳିଥିଲା ସିକ୍ରେଟ ଚାମ୍ବର ଚାବି, ସିକ୍ରେଟ ଚାମ୍ବରରୁ ମିଳିଥିଲା ପେନ୍ ଡ୍ରାଇଭ୍ ଏବଂ ପେନ୍ ଡ୍ରାଇଭ୍ରେ ଥିଲା ବିକ୍ରମଙ୍କ ଆପତ୍ତିଜନକ ଫଟୋ। ଚାର୍ଜସିଟ୍ରେ ତଥ୍ୟ ଥିଲା, କିନ୍ତୁ କୋର୍ଟରେ ଦର୍ଶାଯାଇନି। ଦୀପକ ପଟ୍ଟନାୟକଙ୍କ ଅଭିଯୋଗ ପରେ ବଢ଼ିଲା ରହସ୍ୟ ଏବଂ ସାମ୍ନାକୁ ଆସିଲା ପୀତବାସ ପଣ୍ଡାଙ୍କ ପତ୍ନୀଙ୍କ ବୟାନନାମା। ପୀତବାସଙ୍କ ପତ୍ନୀ ସୁସ୍ମିତାଙ୍କ ଉପସ୍ଥିତିରେ ଖୋଲାଯାଇଥିଲା ସିକ୍ରେଟ ଚାମ୍ବର। ମହିଳାଙ୍କ ସହ ବିକ୍ରମଙ୍କର ଚାରୋଟି ଫଟୋ ମିଳିଥିଲା। ଖଟରେ ହାତ ଧରି ଶୋଇଥିବା ଫଟୋ ଏବଂ ପାଖରେ ଥିଲା ମଦ ଗ୍ଲାସ। ବିକ୍ରମଙ୍କ ଅଶ୍ଳୀଳ ଫଟୋ ଜବତ ହୋଇଥିଲା, କିନ୍ତୁ ଘଟଣାକୁ ନେଇ ପୀତବାସଙ୍କ ପରିବାର କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ପୀତବାସ ପଣ୍ଡା ହତ୍ୟା ମାମଲାରେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ସଙ୍ଗୀନ ଅଭିଯୋଗ କରିଛନ୍ତି ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ। କୁଆଡ଼େ ଗଲା ବିକ୍ରମଙ୍କ ଆପତ୍ତିଜନକ ଫଟୋ ବୋଲି ସେ ପ୍ରଶ୍ନ କରିଛନ୍ତି। ପୀତବାସଙ୍କ ପଇତାରୁ ମିଳିଥିଲା ସିକ୍ରେଟ ଚାମ୍ବର ଚାବି, ସିକ୍ରେଟ ଚାମ୍ବରରୁ ମିଳିଥିଲା ଗୋଟିଏ ପେନ୍ ଡ୍ରାଇଭ୍ ଏବଂ ପେନ୍ ଡ୍ରାଇଭ୍ରେ ଥିଲା ବିକ୍ରମଙ୍କ ଆପତ୍ତିଜନକ ଫଟୋ। ଚାର୍ଜସିଟ୍ରେ ତଥ୍ୟ ଥିଲା, କିନ୍ତୁ କୋର୍ଟରେ କାହିଁକି ଦର୍ଶାଯାଇନି? ଦୀପକ ପଟ୍ଟନାୟକଙ୍କ ଅଭିଯୋଗ ପରେ ଏ ରହସ୍ୟ ବର୍ତ୍ତମାନ ବଢ଼ିବାରେ ଲାଗିଛି।
ପଣ୍ଡାଙ୍କ ମୃତ୍ୟୁ ପରେ ତାଙ୍କ ପଇତାରୁ ଗୋଟେ ଚାବି ବାହାରିଥିଲା। ସେ ଚାବି ନେଇକରି ତାଙ୍କ ଘରକୁ ଯାଇଥିଲେ। ତାଙ୍କ ଘରେ ଗୋଟେ ସିକ୍ରେଟ ଚେମ୍ବର ଥିଲା। ଆଲମିରାର ସିକ୍ରେଟ ଚେମ୍ବର ଖୋଲିଲା ପରେ ଗୋଟେ କ'ଣ ପେନ୍ ଡ୍ରାଇଭ୍ ପାଇଛନ୍ତି। ସେଇଥିରେ କିଛି ଆପତ୍ତିଜନକ କାଗଜପତ୍ର, ଆପତ୍ତିଜନକ ଫଟୋ ଥିଲା ବୋଲି ପୋଲିସ ସିଜରରେ ଦର୍ଶାଉଛି ପୀତବାସ ପଣ୍ଡାଙ୍କର ସ୍ତ୍ରୀଙ୍କ ପ୍ରେଜେନ୍ସରେ। ଯଦି ପୋଲିସ ଏଇ ଜିନିଷ ଦାଖଲ କରିଛି, ତାହେଲେ ସମସ୍ତ ଜିନିଷ ସେ କୋର୍ଟରେ ଦାଖଲ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପେନ୍ ଡ୍ରାଇଭ୍ କିମ୍ବା କୌଣସି ଫଟୋ କୋର୍ଟରେ ଦାଖଲ ହେଇନାହିଁ, ଯୋଉଥିପାଇଁ କି ଆମେ କୋର୍ଟରେ ଏକ ପିଟିସନ ଦାଖଲ କରିଛୁ ଯେ ମୁଦାଲାକୁ ତାର କପି ଦିଆଯାଉ। ମୁଦାଲା ତାର କପି ପାଇଲା ପରେ ଆମେ ଆମ ମୁଦାଲାକୁ ଡିଫେଣ୍ଡ କରିବୁ। ପୋଲିସ ଜଣେ ରାଜନେତାକୁ ଡିଫେମ୍ କରିବା ପାଇଁ ବହୁତ କିଛି ଜିନିଷ କରିପାରିବ। ସେଇଟାକୁ ଗୋଟେ ଆଳ ଦେଖେଇକିରି, ଯୋଉଥିପାଇଁ କି ହତ୍ୟା କଲେ ବୋଲିକିରି ସେଇଟା ଗୋଟେ ଆଳ ଦେଖେଇ ପାରନ୍ତି। ଏଆଇରେ ବହୁତ ଫଟୋ ବାହାରୁଛି, ଆପଣମାନେ ଦେଖିଥିବେ, ବିକ୍ରମ ପଣ୍ଡା ଜେଲ ଭିତରେ ଅଣ୍ଡା ଖାଉଛନ୍ତି। ସେ ଫଟୋ ଆସିଲା କେମିତି? ସେଥିପାଇଁ ସେ ଫଟୋର ମଧ୍ୟ ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବା ଦରକାର। ସାଇଣ୍ଟିଫିକ ଟିମ୍କୁ ସାଇଣ୍ଟିଫିକକୁ ପଠାଇବା କଥା, ତାର ସତ୍ୟାସତ୍ୟ ଜାଣିବା କଥା। ବହୁତ ଜିନିଷ ଅଛି, ସେଗୁଡ଼ିକ କଣ କରିଛନ୍ତି ପୋଲିସ ସେ କଥା ପରବର୍ତ୍ତୀ ଅବସ୍ଥାରେ ଜଣେଇବେ। ସିକ୍ରେଟ ଚେମ୍ବରରେ ଜଣେ ଯଦି ତା ଘର ସିକ୍ରେଟ ଚେମ୍ବରରେ କଣ କେବଳ ଗୋଟେ ଏନଭଲପ ରଖିବ? ସିକ୍ରେଟ ଚେମ୍ବରରେ ତାର ବହୁତ ଡକୁମେଣ୍ଟ ଥିବ, କଣ କଣ କାଗଜପତ୍ର ଥିବ। ସେ ବିଷୟରେ ପୋଲିସ କୌଣସି ମେନସନ କରିନାହାନ୍ତି। କେବଳ ଏକ ଏନଭଲପର ଗୋଟେ ପେନ୍ ଡ୍ରାଇଭ୍ ସିଜ୍ କରିବା କଥା, ବିକ୍ରମ ଇଏ ପୀତବାସ ପଣ୍ଡାଙ୍କ ସ୍ତ୍ରୀଙ୍କ ପ୍ରେଜେନ୍ସରେ ଏଇଟା କରିବା କଥା ସେ ଲେଖିଛନ୍ତି। ଆଉ କୌଣସି ଜିନିଷ ପୋଲିସ ଆପତ୍ତିଜନକ ଜିନିଷ ଅଛି ବୋଲିକିରି ପୋଲିସ ଲେଖିଛି, କିନ୍ତୁ ତାର କୌଣସି ଠୋସ୍ କାଗଜ କୋର୍ଟରେ ଦାଖଲ କରିନାହିଁ କିମ୍ବା କୌଣସି ସିଡି ଦାଖଲ ହେଇନାହିଁ, ଯୋଉଥିପାଇଁ କି ଆମେ ପିଟିସନ ଫାଇଲ କରିଛୁ। ତାର କପି ଆମେ ହକଦାର, ସେ କପି ଆମକୁ ଦବା ଦରକାର। କୋର୍ଟ ତା ସେ ଅନୁସାରେ ତାଙ୍କୁ ଅର୍ଡର କରିଛନ୍ତି ପ୍ରୋସିକ୍ୟୁସନକୁ ଆମକୁ ତାର କପି ଦବା ପାଇଁ।
ହତ୍ୟାକାଣ୍ଡ ପଛରେ ଏହାର ବି ଗୋଟେ ଲିଙ୍କ ଥାଇପାରେ ବୋଲି ପୁଲିସ ଲେଖିଛି।
ଶୁଣନ୍ତୁ, କାରଣ ବିଭିନ୍ନ କାରଣ ନ ଦର୍ଶାଇଲେ ପୋଲିସ କେମିତି କେସ୍ଟି ତିଆରି କରିବ ଗୋଟେ ନେତା ବିରୁଦ୍ଧରେ? ଜଣଙ୍କ ବିରୁଦ୍ଧରେ କେସ୍ ତିଆରି କରିବାକୁ ହେଲେ ବହୁତ ଜିନିଷ ଲେଖିବାକୁ ପଡିବ। ଏ କାରଣ ଲାଗି ତାକୁ ହତ୍ୟା କରାଯାଇଛି ବୋଲି କହୁଛନ୍ତି, ସିଏ ତାଙ୍କୁ ବ୍ଲାକମେଲ କରୁଥିଲେ ବୋଲି କହୁଛନ୍ତି। ସେ ଦିଗଟାକୁ ପୋଲିସ ଅନୁଧ୍ୟାନ କରିନି, ପୁରା ସମ୍ପୂର୍ଣ୍ଣ ଛାଡି ଦେଇଛି। ଆପଣଙ୍କୁ ଦେଖନ୍ତୁ, ବାଲି ଦୁର୍ନୀତି, ଖଣି ଦୁର୍ନୀତି, ଆପଣଙ୍କର ମଦ ଦୁର୍ନୀତି, ଏ ବିଷୟରେ ପୋଲିସ ପ୍ରଥମେ କହିଥିଲା। ଯଦି ସେଇ ଦିଗ ପ୍ରତି ପୋଲିସ ମଧ୍ୟ ନଜର ଦେଇଥାନ୍ତା, ତାହେଲେ ବହୁ ତଥ୍ୟ ଲୋକଲୋଚନକୁ ଆସିପାରିଥାନ୍ତା, ପ୍ରକୃତ ହତ୍ୟାକାରୀ ମଧ୍ୟ ଲୋକଲୋଚନକୁ ଆସିପାରିଥାନ୍ତେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ସିଧାସଳଖ ଯୋଡ଼ିଛନ୍ତି। ଅଶୋକ, ଦୀପକ ପଟ୍ଟନାୟକ ଯିଏକି ବିକ୍ରମ ପଣ୍ଡାଙ୍କ ଓକିଲ, ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ସିଜର ଲିଷ୍ଟରେ ପୋଲିସ ଯେଉଁ ଚାର୍ଜସିଟ୍ ଫାଇଲ୍ କରିଛି, ସିଜର ଲିଷ୍ଟରେ ଯେଉଁ ସବୁ ତଥ୍ୟ ରହିଥିଲା ତାହା ଏପର୍ଯ୍ୟନ୍ତ କୋର୍ଟରେ ଦିଆଯାଇ ନାହିଁ। କ'ଣ ଏକ୍ଜାକ୍ଟଲି କହିଛନ୍ତି ସେ ଏବଂ ଯେଉଁ ଚାର୍ଜସିଟ୍ ପୋଲିସ ଦାଖଲ କରିଛି କୋର୍ଟରେ, କ'ଣ ସତରେ ଏହି ସିଜର ଲିଷ୍ଟରେ ଯାହା ତଥ୍ୟ ରହିଥିଲା ତାହା ନାହିଁ କି?
ଦେଖନ୍ତୁ, ଗୋଟେ ବଡ଼ ଟ୍ୱିଷ୍ଟ ଆସିଛି ପୀତବାସ ପଣ୍ଡା ହତ୍ୟା ଘଟଣାରେ। ଆମେ କହିପାରିବା ଯେ ଆଜି ସକାଳେ ଯେଉଁଭଳି ଭାବେ ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ ଯାହା ବୟାନ ଦେଇଛନ୍ତି ଯେ ସିକ୍ରେଟ ଚାମ୍ବରରୁ ଏମିତି କ'ଣ ମିଳିଥିଲା, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି। କାରଣ ନିଜେ ଯେଉଁ ଆମେ ଦେଖେଇଥିଲୁ ଯେଉଁଭଳି ଭାବେ ଏକ୍ସକ୍ଲୁସିଭ ଚିତ୍ର ଯେ ଚାର୍ଜସିଟ୍ରେ ଯାହା ଲେଖାଯାଇଥିଲା ଯେ ସୁସ୍ମିତା ପଣ୍ଡା, ଯିଏକି ପୀତବାସ ପଣ୍ଡାଙ୍କ ପତ୍ନୀ, ତାଙ୍କର ବୟାନ ଲେଖାଯାଇଥିଲା, ସେହି ସମୟରେ ତାଙ୍କର ଚାମ୍ବରରୁ ତାଙ୍କ ପରିବାର ବର୍ଗଙ୍କ ଉପସ୍ଥିତିରେ ପୀତବାସ ପଣ୍ଡାଙ୍କ ପଇତାରେ ଲାଗିଥିବା ଚାବିରୁ ତାହା ଖୋଲା ଯାଇଥିଲା ଏବଂ ସେଥିରେ କିଛି ଆପତ୍ତିଜନକ ଫଟୋ ଏବଂ ପେନ୍ ଡ୍ରାଇଭ୍ ରହିଥିଲା ଏବଂ ସେଇ ତାହା ଗୋଟେ ଲିଙ୍କ ହେଇପାରେ ହତ୍ୟାକାଣ୍ଡ ଘଟଣାର ବୋଲି ମଧ୍ୟ ଯାହା ଦୀପକ ପଟ୍ଟନାୟକ କହୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଇଏ କ'ଣ ଥିଲା, ଇଏ କିଭଳି ବାହାର କରାଯାଇଥିଲା, ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ପୀତବାସ ପଣ୍ଡାଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା। କାରଣ ଯଦିଓ ତାଙ୍କର ଯିଏ ଭାଉଜ ସୁସ୍ମିତା ପଣ୍ଡା କହିଛନ୍ତି ଯେ ତାଙ୍କ ସମସ୍ତଙ୍କ ଉପସ୍ଥିତିରେ ଏହା ଖୋଲାଯାଇଥିଲା, ଯେ କଣ କହିବେ, ଇଏ ଗୋଟେ ବଡ ଘଟଣା ବର୍ତ୍ତମାନ ଆସିଛି ଯେ ପୀତବାସ ପଣ୍ଡାଙ୍କ ସିକ୍ରେଟ ଚାମ୍ବରରୁ କିଛି ଆପତ୍ତିଜନକ।
ଦେଖନ୍ତୁ, ଭାଇଙ୍କର ପଇତାରେ ତାଙ୍କ ଚାମ୍ବରର ସିକ୍ରେଟ ଯୋଉ ଚାମ୍ବର ଥିଲା ଲକରଟା, ଲକର ଚାବି ଭାଇ ସବୁବେଳେ ତା ନିଜ ପଇତାରେ ରଖନ୍ତି ଏବଂ ତାଙ୍କ ଭାଇଙ୍କର ଯୋଉ ଡେଥ ପରେ, ଯୋଉ ପୋଷ୍ଟମର୍ଟମ ପରେ ପୋଲିସ ନିଜେ ସେ ପଇତାକୁ ସରି ଚାବିଟାକୁ ସିଜ୍ କରିଥିଲେ ଏବଂ ତାର କିଛି ଦିନ ପରେ ପୋଲିସ ସେ ଚାବିକୁ ଧରି ଆସିଥିଲେ। ପୋଲିସ ଆମ ପରିବାର ସମସ୍ତଙ୍କ ଉପସ୍ଥିତିରେ ସେ ଯୋଉ ଲିକେଟ ଆମର ଯୋଉ ଚାମ୍ବର ଖୋଲା ହେଲା, ଚାମ୍ବର ଖୋଲିଲା ପରେ ସେଥିରେ ଲଫାପାରେ କିଛି ଡକୁମେଣ୍ଟ ସହିତ କିଛି ଫଟୋ ଆଉ ଗୋଟେ ପେନ୍ଡ୍ରାଇଭ୍ ମଧ୍ୟ ପାଇଥିଲେ। ସେ ଫଟୋରେ ମାନେ ବିକ୍ରମ ପଣ୍ଡା ଏକ ମହିଳାଙ୍କର ଆପତ୍ତିଜନକ ଫଟୋ ମଧ୍ୟ ଅଛି ସେଥିରେ।
ଆପଣ ବି ସେ ସମୟରେ ଉପସ୍ଥିତ ଥିଲେ?
ମୁଁ ମଧ୍ୟ ମୁଁ ମୋ ପରିବାର ଭାଉଜ ସମସ୍ତେ ମଧ୍ୟ ସେ ସମୟରେ ଉପସ୍ଥିତ ଥିଲୁ। ସେ ଫଟୋ ମଧ୍ୟ ଆମେ ଦେଖିଛୁ, ସେ ଏକ ଆପତ୍ତିଜନକ ଫଟୋ ଅଛି। ଏହା ମଧ୍ୟ ଭାଇଙ୍କର ଯୋଉ ହତ୍ୟାର ଘଟଣାର ଏକ ମୁଖ୍ୟ କାରଣ ହୋଇଥାଏ।
ତ ଆପଣ ଆଉ କଣ କହିବେ, ଏହାକୁ ଫଟୋକୁ ପୋଲିସ ସିଜ୍ କରିଥିଲା?
ସେ ଫଟୋ, ପେନ୍ ଡ୍ରାଇଭ୍, କିଛି ଡକୁମେଣ୍ଟ ପୋଲିସ ସିଜ୍ କରି ନେଇଛନ୍ତି।
ଇଏ ହତ୍ୟା ଘଟଣାର କେତେ ଦିନ ପରେ?
ହତ୍ୟା ଘଟଣାର ଏତ ହେଲାଣି, ହତ୍ୟା ଘଟଣା 8-10 ଦିନ, 10 ଦିନ ଖଣ୍ଡ ହବ ବୋଧେ। ମୋର ଏକ୍ଜାକ୍ଟ ଟାଇମ୍ ମନେ ପଡୁନି। ତାପରେ ସେ ଆସି ନେଇଥିଲେ ଫଟୋ, ପୋଲିସ ସିଜ୍ କରିଛନ୍ତି।
ଶୁଣୁଥିଲେ ପୀତବାସ ପଣ୍ଡାଙ୍କ ଭାଇ ଯାହା ଆମକୁ ସୂଚନା ଦଉଥିଲେ ଯେ ବଡ ବୟାନ ଦଉଥିଲେ ଯେ ଯେତେବେଳେ ଚାମ୍ବର ଖୋଲା ଯାଇଥିଲା ସେହି ସମୟରେ କିଛି ଆପତ୍ତିଜନକ ଫଟୋ ବାହାରିଥିଲା ଏବଂ ଏଇ ଆପତ୍ତିଜନକ ଫଟୋ ହିଁ ହୋଇଥାଇପାରେ ପୀତବାସ ପଣ୍ଡା ହତ୍ୟା ଘଟଣାର। ଏବଂ ଆମେ ଅଧିକ ଆଲୋଚନା ମଧ୍ୟ କରିବା, ଯେହେତୁ ପୂର୍ଣ୍ଣଚନ୍ଦ୍ର ପଣ୍ଡା ତାଙ୍କ ଭାଇ ଅଛନ୍ତି।
ଯାହାଦ୍ୱାରା କି ବିକ୍ରମ ପଣ୍ଡା ତାଙ୍କ ଭାଇଙ୍କର, ବିକ୍ରମ ପଣ୍ଡା ଏବଂ ମହିଳାଙ୍କର ଆପତ୍ତିଜନକ ଫଟୋ ସେଥିରେ ଅଛି।
ଇଏ ହିଁ କାରଣ ହେଇଥାଇପାରେ ନା ଆଉ କିଛି କାରଣ ହେଇଥାଇପାରେ?
ନାଇଁ, ଯୋଉ ପୋଲିସ ଯୋଉ ଦେଖେଇଛି ଯୋଉ ଭିନ୍ନ ଭିନ୍ନ କାରଣ, ସେ କାରଣ ମଧ୍ୟରୁ ଏହା ଏକ ମୁଖ୍ୟ କାରଣ ଯୋଉଟା କି ଭାଇଙ୍କର ମୃତ୍ୟୁର।
ପୂର୍ବରୁ ବ୍ଲାକମେଲିଂ କି ଏମିତି କିଛି ଅଭିଯୋଗ ଆସିଥିଲା କି?
ନାଇଁ, ଭାଇ ଏସବୁ ବ୍ଲାକମେଲିଂ କିଛି କରୁନଥିଲେ। ଭିନ୍ନ ଆପଣ ମଧ୍ୟ ଦେଖିଥିବେ ସୋସିଆଲ ମିଡିଆରେ ଭାଇ ଭିନ୍ନ ଭିନ୍ନ ସମୟରେ ତାଙ୍କର ଯୋଉ ଦୁର୍ନୀତି କରିଥିଲେ, ଯାହା କିଛି ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲେ, ସେ ସୋସିଆଲ ମିଡିଆରେ ଭାଇ ସେମାନେ ଛାଡୁଥିଲେ ଏବଂ ସେମାନେ ମଧ୍ୟ ଭୟଭୀତ ଥିଲେ ଯେ କାଳେ ଭାଇ ତା ଯୋଉ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବେ। ତେଣୁ ସେମାନେ ଭାଇଙ୍କୁ ରାସ୍ତାରୁ ହଟାଇବା ପାଇଁ ନିଷ୍ପତ୍ତି କରିଥିଲେ।
ଏ ଯୋଉ ଫଟୋ ହଉ ଅଥବା ପେନ୍ ଡ୍ରାଇଭ୍, ଆପଣ ପୂର୍ବରୁ ଜାଣିଥିଲେ କି ଏମିତି ଅଛି
ଏ ବିଷୟରେ ଆପଣଙ୍କୁ ଅବଗତ ଥିଲା କିଛି?
ନାଇଁ, ଆମକୁ କୌଣସି ଅବଗତ ନଥିଲା। ଯେତେବେଳେ ପୋଲିସ ଉପସ୍ଥିତିରେ ଖୋଲା ହେଲା, ସେତେବେଳେ ଆମେ ଜାଣିଲୁ ଏସବୁ ବିଷୟରେ।
ଆପଣ ଜାଣିଲା ପରେ ମାନେ କଣ ପୋଲିସ ଗୁଡ଼ିକୁ ସିଜ୍ କରିଥିଲେ?
ଆମେ ଜାଣିଲା ପରେ ଦେଖିଲୁ, ପେନ୍ ଡ୍ରାଇଭ୍ ତ କଣ ଥିଲା ଆମେ ଦେଖିନଥିଲୁ, କିନ୍ତୁ ପୋଲିସ କହିବା ପ୍ରକାର ତାର ତ ସଫ୍ଟ କପି ପେନ୍ ଡ୍ରାଇଭରେ ଥିଲା, କିନ୍ତୁ ସେ ଫଟୋକୁ ଦେଖିଲୁ, ସେ ଫଟୋ
ମାନେ ଯୋଉ ହାର୍ଡ କପିରେ ଯାହା ଫଟୋ ଥିଲା, ସଫ୍ଟ କପିରେ ବି ତାହା ହିଁ ଥିଲା?
ହଁ, ତାହା ହିଁ ଅଛି।
ଆଚ୍ଛା, ସେ ଆପତ୍ତିଜନକ ଫଟୋ।
ସେ ଆପତ୍ତିଜନକ ଫଟୋ ଅଛି।
ବର୍ତ୍ତମାନ ଏଇ ଯୋଉ ଫଟୋ ମିଳିବା, ପେନ୍ ଡ୍ରାଇଭ୍ ମିଳିବା, ଏଇଟା କେତେ ରହୁଛି ଯାହାକୁ ଦୋଷୀ ସାବ୍ୟସ୍ତ କରିବା ଦିଗରେ?
ଦେଖନ୍ତୁ, ପୋଲିସ ତ ସେ ତାର କାର୍ଯ୍ୟକ୍ରମ ଇନଭେଷ୍ଟିଗେସନ କରିଛି, ସେଥିରେ ଆମେ ପୋଲିସର ଇନଭେଷ୍ଟିଗେସନ ଆମେ ଖୁସି ଅଛୁ। ଏ ଯୋଉ ଭାଇଙ୍କୁ ଯୋଉ ସେମାନେ ଯୋଉ ମାରିଲେ, ଏହା ଏକ ମୁଖ୍ୟ କାରଣ ମଧ୍ୟ ହୋଇଥାଇପାରେ ସାର୍।
ଶୁଣୁଥିଲେ ମନ୍ଦାକିନୀ ଯେ ଏହାକୁ ମୁଖ୍ୟ କାରଣ ହୋଇଥାଇପାରେ ବୋଲି ଯଦିଓ କହୁଛନ୍ତି, କିନ୍ତୁ ଦୀପକ ପଟ୍ଟନାୟକ ଯାହା ଆମକୁ ସୂଚନା ଦଉଥିଲେ ଯେ ଇଏ ଏଆଇ ଭଳି ଯୁଗରେ ଏହା କେତେ ଦୂର ସତ୍ୟାସତ୍ୟ ରହିଛି।
କିନ୍ତୁ ଅଶୋକ, ଦୀପକ ପଟ୍ଟନାୟକ ଯେଉଁ ଅଭିଯୋଗ ଆଣୁଛନ୍ତି, ଯଦି ପୋଲିସ ଏହାକୁ ସିଜ୍ କରିଛି, ସିଜର ଲିଷ୍ଟରେ ଯଦି ଏହି ତଥ୍ୟ ଅଛି, ଚାର୍ଜସିଟ୍ରେ ଯଦି ଏହାକୁ ଲେଖାଯାଇଛି, ତେବେ କାହିଁକି ଏପର୍ଯ୍ୟନ୍ତ କୋର୍ଟରେ ସବମିଟ୍ କରାଯାଇ ନାହିଁ? ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ହଁ, ଇଏ ନିହାତି ଭାବେ ମନ୍ଦାକିନୀ, ଇଏ ଗୋଟେ ବଡ ପ୍ରଶ୍ନ ଯେ ଉଠୁଛି ଯେ ଯଦି ପୋଲିସ ତାର ଦେଇଥିବା ଚାର୍ଜସିଟ୍ରେ ଯଦି ଏଇଗୁଡ଼ିକ ଜବତ କରାଯାଇଛି ବୋଲି ଲେଖାଯାଇଛି, ତେବେ କାହିଁକି ପୋଲିସ ଏହା କୋର୍ଟକୁ ଦାଖଲ କରିନାହିଁ? ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ପୋଲିସ ଏ ନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ ଏବଂ ଦେବା ପାଇଁ ମଧ୍ୟ ସେମାନେ ଚାହୁଁନାହାନ୍ତି। ଏବଂ ଆମେ ମଧ୍ୟ ପୋଲିସ ସହିତ, ବିଭିନ୍ନ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ଏ ନେଇ କୌଣସି ସୂଚନା ଦେବା ପାଇଁ ମନା କରିଦେଇଛନ୍ତି। କିନ୍ତୁ ଯାହା
ତ ଅଶୋକ, ୟା ଭିତରେ ଇଏ ପ୍ରଶ୍ନ ବି ଆସୁଛି, ଇଏ ନେଇ କଣ ନିୟମ ରହିଛି କି ପୋଲିସ ଯାହା ସିଜର ଲିଷ୍ଟରେ ସିଜ୍ କରିଛି, ଯାହା ଚାର୍ଜସିଟ୍ରେ ତଥ୍ୟ ଉଲ୍ଲେଖ ଯାହା ସେ ସିଡିଆର ରିପୋର୍ଟ ଯାହା ସେ କୋର୍ଟରେ ଦେଇଛନ୍ତି, କଣ ଇଏ ନିୟମ ରହିଛି କି ଯେ ଯିଏ ଅପରପକ୍ଷ ଆଡଭୋକେଟ ରହିଛନ୍ତି ତାଙ୍କୁ ବି ଏକ କପି ଦେବାର ଆବଶ୍ୟକତା ରହିଛି ବୋଲି? ନିୟମ ଏକ୍ଜାକ୍ଟଲି କଣ ରହିଛି ଅଶୋକ?
ନିହାତି ଭାବେ ଇଏ ଗୋଟେ, ହଁ, ଦେଖନ୍ତୁ, ଇଏ ଗୋଟେ ଆଇନଗତ ଦିଗ ରହିଛି ଯେ ଯେଉଁ ଚାର୍ଜସିଟ୍ ଦିଆ ପ୍ରଦାନ କରାଯାଇଛି, ସେ ସମ୍ପୃକ୍ତ ଯୋଉ ଭିକ୍ଟିମ୍ ରହିଛନ୍ତି ଭିକ୍ଟିମକୁ ଦିଆଯିବ ଏବଂ ତାଙ୍କ ଓକିଲକୁ ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ଯୋଉ ସିଜର ଲିଷ୍ଟ ରହିଛି ତାହା ଏଥିପାଇଁ ହୁଏତ ଦିଆଯାଇ ନଥାଇପାରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ ଓପେନ୍ ରହିଛି, କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲୋଜ ହୋଇନାହିଁ। ମୁଁ ପୁଣି ପୁନର୍ବାର ଏହା କହିଦେବା ପାଇଁ ଚାହୁଁଛି ଯେ ପୀତବାସ ପଣ୍ଡା ହତ୍ୟା ଘଟଣା ମାମଲା ଏଥିରେ ସମାପ୍ତ ହୋଇନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ମାମଲା ଚାଲିଛି। ଆହୁରି କିଛି ଜଣ ପୋଲିସ ସ୍କାନରରେ ରହିଛନ୍ତି, ହୁଏତ ସେମାନଙ୍କର ଗିରଫ ପରେ କିମ୍ବା ଆଉ କିଛି ତଥ୍ୟ ହାସଲ ପରେ ପୋଲିସ ଏଗୁଡ଼ିକ ପ୍ରଦାନ କରିଦେଇ ପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହିଁକି ଏଗୁଡ଼ିକ ଦେଇନି ତାହା ନିହାତି ଭାବେ ଆମେ କହିପାରିବା ଯେ ଦୀପକ ପଟ୍ଟନାୟକ ଏ ଅଭିଯୋଗ କରିଛନ୍ତି।
ନିହାତି ଭାବରେ ଅଶୋକ, ଯୋଉ କଥା ଆପଣ କହୁଛନ୍ତି, ଦୀପକ ପଟ୍ଟନାୟକ ଏନେଇକି ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରକୃତରେ ପୋଲିସ ଯେଉଁ ସିଜର ଲିଷ୍ଟ ସିଜ୍ କରିଛି, ଯେଉଁ ତଥ୍ୟ ସେମାନେ ଚାର୍ଜସିଟ୍ରେ ଉଲ୍ଲେଖ କରିଛନ୍ତି, ପ୍ରକୃତରେ ତାକୁ ସେମାନେ କୋର୍ଟରେ ସବମିଟ୍ କରିଛନ୍ତି ନା ନାହିଁ ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଯଦି ପୋଲିସ ଚାର୍ଜସିଟ୍ରେ ତାହା ବର୍ଣ୍ଣନା।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଦୀପକ ପଟ୍ଟନାୟକ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଇଏ ରହସ୍ୟକୁ ଅଧିକ ଆହୁରି ବଢ଼ାଇ ଦେଇଛି, କାରଣ ବିକ୍ରମ ପଣ୍ଡାଙ୍କ ବିରୋଧରେ ଯେଉଁ ଫଟୋ ସାମ୍ନାକୁ ଆସିଛି, ଯେଉଁ ପେନ୍ଡ୍ରାଇଭ୍ ସାମ୍ନାକୁ ଆସିଛି, ଯେଉଁ ସିଜର ଲିଷ୍ଟ କଥା ଦୀପକ ପଟ୍ଟନାୟକ ଅଭିଯୋଗ ଆଣୁଛନ୍ତି, ତାହା ଏପର୍ଯ୍ୟନ୍ତ କୋର୍ଟରେ କାହିଁକି ସବମିଟ୍ କରାଯାଇ ନାହିଁ ବୋଲି ଇଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିକ୍ରମ ପଣ୍ଡାଙ୍କ ଆଡଭୋକେଟ୍ ଦୀପକ ପଟ୍ଟନାୟକ।